ଆଜି କୃଷ୍ଣପ୍ରସାଦ ଠାରେ ଯେଉଁଭଳି ଭାବରେ ନିଆଳିର 8ଟି ଶିଶୁ ମନ୍ଦିରର ବିଜ୍ଞାନ ପ୍ରତିଯୋଗିତାରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସେହି ଆଧାରରେ ପ୍ରତି ଶିଶୁ ମନ୍ଦିରରୁ ଯେଉଁମାନେ କୃତି ପ୍ରତିଯୋଗୀ ବା ମେଧାବୀ ଛାତ୍ରଛାତ୍ରୀ, ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଭିତରେ ଗଣିତ ପ୍ରତିଯୋଗିତା ହେଉ, ବିଜ୍ଞାନ ପ୍ରତିଯୋଗିତା ହେଉ, ଇଏ ସବୁ କଥା ଗୁଡ଼ିକ ଏଠି ଅନୁଷ୍ଠିତ ହେଇଥିଲା ଏବଂ ଅତି ସୁନ୍ଦର ଭାବରେ ଇଏ ପିଲାମାନେ ବିଭିନ୍ନ ପ୍ରକଳ୍ପ ଏଠି ଦେଖେଇଛନ୍ତି। ଚନ୍ଦ୍ରଯାନଠୁ ଆରମ୍ଭ କରି କିଭଳି ଭାବରେ ଜଳର ସଂରକ୍ଷଣ କରାଯାଇପାରିବ, ଇଏ ସମସ୍ତ ବିଷୟବସ୍ତୁକୁ ନେଇକରି ଯେଉଁଭଳି ଭାବରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲା ଯେଉଁଭଳି ଭାବରେ ସେମାନେ ବିଜ୍ଞାନ ପ୍ରକଳ୍ପରେ ତାଙ୍କର ମେଧା ତାକୁ ତାର ପରିଚୟ ଦେଇଛନ୍ତି। ତେଣୁ ଏହି ଆଧାରରେ ଆଜି ଇଏ ବିଜ୍ଞାନ ମେଳାରେ ଆମେ ଉପସ୍ଥିତ ରହିକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛୁ। ଅପରପକ୍ଷରେ ଇଏ ସରସ୍ବତୀ ଶିଶୁ ମନ୍ଦିରରେ କିଭଳି ଭାବରେ ବିକାଶ କରାଯାଇପାରିବ, ଯେଉଁଭଳି ଭାବରେ ଏ ଶିକ୍ଷାନୁଷ୍ଠାନ ତରଫରୁ ଆମ ପାଇଁ ଅନୁରୋଧ ରହିଛି, ନିଶ୍ଚିତ ଭାବରେ ଆମେ ଏ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କିଭଳି ଭାବରେ ହେବ, ଆମେ ନିର୍ଦ୍ଦିଷ୍ଟ ଭାବେ ପ୍ରତିଶ୍ରୁତି ଦେଇଛୁ, ଏହି ବର୍ଷ ଆକୁ କାର୍ଯ୍ୟକାରୀ କରିବୁ।
ଆମର ଆଜି କୃଷ୍ଣପ୍ରସାଦ ସରସ୍ବତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ଏବଂ ଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର କଣ୍ଟାପଡ଼ା ଏବଂ ନିଆଳିର ଯେଉଁ ସଂକୁଳରେ 8ଟି ଯାକ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭାଗ ନେଇଛନ୍ତି। ବହୁ ଚିତ୍ତାକର୍ଷକ ଜ୍ଞାନ ବିଜ୍ଞାନ ଇଏ ମାନ ଆଣିକି ପ୍ରଦର୍ଶିତ କରିଛନ୍ତି। ଏବଂ ଆଜିକା ପ୍ରୋଗ୍ରାମରେ ଆମର ଜଗତସିଂହପୁର MP ଶ୍ରୀଯୁକ୍ତ ବିଭୂତ ରାୟ ମହୋଦୟ ଏବଂ ଆମର ନିଆଳି MLA ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ରହି ଶିଶୁମାନଙ୍କର ପ୍ରତିଭାକୁ ଦେଖି ବହୁ ପ୍ରଶଂସିତ କରିବା ସହିତ ସେମାନଙ୍କ ଉତ୍ସାହ ମଧ୍ୟ ବଢ଼ାଇଥିଲେ। ଏବଂ ଏ ପ୍ରୋଗ୍ରାମଟି ପିଲାମାନଙ୍କ ମନରେ ଆଗାମୀ ଦିନରେ ଉତ୍କଣ୍ଠା ଓ ଉତ୍କର୍ଷ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଏକ ପ୍ରକ୍ରିୟା ଏହା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏହି ବିଦ୍ୟାଳୟରେ କୃଷ୍ଣପ୍ରସାଦ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ହେଉଥିଲା। ଏଥିରେ ଏହି ଦିନରେ ମଧ୍ୟ ଆଜି ଏହି ଅନୁଷ୍ଠାନର ଯିଏ ଭୂମିଦାତା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଥିଲା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଶାରଦା ପ୍ରସାଦ ଶତପଥୀ ମହୋଦୟ, ସୁକାନ୍ତ ବିଶ୍ୱାଳ ଏବଂ ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ 8 ଗୋଟି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆସିଥିଲା ଆଉ ପ୍ରଶ୍ନମଞ୍ଚ ଏସବୁ କାର୍ଯ୍ୟକ୍ରମ ଥିଲା। ଏଇଠୁ ପିଲା ଏହି କାର୍ଯ୍ୟକ୍ରମରୁ ଯେଉଁମାନେ ନିର୍ମାଣ ହେବେ ବା ଯେଉଁମାନେ ଏଥିରୁ ସିଲେକ୍ସନ୍ ହେବେ, ଆଜି ସେମାନେ ବିଭାଗ ସ୍ତରରେ ଯିବେ, ପ୍ରତିଯୋଗିତାରେ ଭାଗ ନେବେ, ତାପରେ ସମ୍ଭାଗ, ତାପରେ ପ୍ରାନ୍ତ ସ୍ତରରେ ଭାଗ ନେଇକି ସେମାନେ ଆଗାମୀ ଦିନରେ ସେମାନେ ସେମାନଙ୍କର କୃତିତ୍ୱକୁ ବିକାଶ କରିବେ।